ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଙ୍ଗ ୱିଥ୍ ରଜତରେ। ଦେଖନ୍ତୁ ବନ୍ଧୁ, ପ୍ରାୟ 80% ପିଲାଙ୍କର ଥାଏ ଡର ଯେ ମ୍ୟାଥମେଟିକ୍ସରେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏମିତି ଏକ୍ଜାମ୍ କହିବି ଯାହାକି ଟପ୍ 10 ଏକ୍ଜାମ୍ ଇଣ୍ଡିଆରେ ଅଛି। ଆପଣ ଜବ୍ ପାଇବେ, ଏକ୍ଜାମ୍ ଦେବେ, ବିନା ମ୍ୟାଥମେଟିକ୍ସ ନଲେଜ୍ ଆପଣ ନଥିଲେ ବି କିଛି ଆପଣ ମଧ୍ୟ ଜବ୍ ପାଇପାରିବେ। ତ ଆପଣ କିଛି ବି ମ୍ୟାଥମେଟିକ୍ସ ଦରକାର ନାହିଁ, ବିନା ମ୍ୟାଥମେଟିକ୍ସ ସବଜେକ୍ଟରେ ଆପଣ ଏକ୍ଜାମ୍ ଦେବେ, ଭଲ ସାଲାରୀ ନେବେ ଏବଂ ଟପ୍ 10 ଏକ୍ଜାମ୍ ଯାହାକି ଇଣ୍ଡିଆର ସବୁଠୁ ବଡ଼ ଏକ୍ଜାମ୍। ଚାଲନ୍ତୁ ଦେଖିବା କେଉଁ ଏକ୍ଜାମ୍ରେ ଆପଣଙ୍କ ମ୍ୟାଥମେଟିକ୍ସ ନଲେଜ୍ କିଛି ଦରକାର ନାହିଁ ଏବଂ ମ୍ୟାଥମେଟିକ୍ସ ହିଁ ଚାପ୍ଟର ଆପଣ ଏକ୍ଜାମ୍ରେ ଦେଖିବାକୁ ପାଇବେ ନାହିଁ। ତ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କେଉଁ କେଉଁ ଟପ୍ 10 ଏକ୍ଜାମ୍ ଅଛି। ଫାଷ୍ଟ ମୁଁ କହିବି ଯାହାକି ସିଭିଲ୍ ସର୍ଭିସ୍, ଇଣ୍ଡିଆର ସବୁଠାରୁ ବଡ଼ ଏକ୍ଜାମ୍, ବଡ଼ ଜବ୍ ରହୁଛି ସିଭିଲ୍ ସର୍ଭିସ୍, ଯାହାକି ଆପଣଙ୍କୁ ଦରକାର ପଡ଼ିବନି ମ୍ୟାଥମେଟିକ୍ସ ନଲେଜ୍ IAS ବା IPS ହେବାରେ, ଠିକ୍ ଅଛି। ଇଏ ହେଉଛି ଇଣ୍ଡିଆର ସବୁଠାରୁ ବଡ଼ ଏକ୍ଜାମ୍। ପ୍ରିଲିମ୍ ଦେବେ, ମେନ୍ ଦେବେ, କିନ୍ତୁ ବନ୍ଧୁ ମେନ୍ ଆପଣଙ୍କୁ ମ୍ୟାଥମେଟିକ୍ସ ନଥିଲେ ଆପଣ ଏକ୍ଜାମ୍ ଦେଇପାରିବେ। ମ୍ୟାଥମେଟିକ୍ସ ବା ଯେଉଁମାନେ ମ୍ୟାଥମେଟିକ୍ସ ନେବେ ହେବ, କିନ୍ତୁ ଯେଉଁମାନେ ମ୍ୟାଥମେଟିକ୍ସ ନାହିଁ ବା ଗ୍ରାଜୁଏସନ୍ ମ୍ୟାଥମେଟିକ୍ସ ନାହିଁ, ସେମାନେ ବି ଏ ମ୍ୟାଥମେଟିକ୍ସ ପେପର୍ ଚୁଜ୍ କରିବେ ନାହିଁ, କିନ୍ତୁ ଏକ୍ଜାମ୍ ଦେଇକି ଇଣ୍ଡିଆର ସବୁଠାରୁ ବଡ଼ ଜବ୍ ପାଇପାରିବେ, ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ବନ୍ଧୁ କହିବି ଯାହାକି ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି PCS। ଏଇ ଏକ୍ଜାମ୍ ମଧ୍ୟ ସବୁ ଷ୍ଟେଟ୍ରେ ହୋଇଥାଏ, ଯାହାକି କ୍ଲାସ୍ 1 ଲେଭେଲ୍ ଅଫିସର ରହୁଛି ଏବଂ ସେମ୍ ରହୁଛି ସିଭିଲ୍ ସର୍ଭିସ୍ ସହିତ ସେମ୍ ରହୁଛି। ବନ୍ଧୁ, ଏଇଟା ବଡ଼ ଏକ୍ଜାମ୍ ଷ୍ଟେଟ୍ ୱାଇଜ୍, କିନ୍ତୁ ଏଥିରେ ମଧ୍ୟ ଆପଣଙ୍କ ମ୍ୟାଥମେଟିକ୍ସ ନଲେଜ୍ ନଥିଲେ ମଧ୍ୟ ଆପଣ ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି। ଯଦି ବନ୍ଧୁ ଆପଣଙ୍କ ଦରକାର ନଲେଜ୍ ଦରକାର, କେଉଁ ଏକ୍ଜାମ୍ କେମିତି ହୁଏ, କ'ଣ ସାଲାରୀ ସବୁ ରହୁଛି, କ'ଣ ସାଲାରୀ, କେଉଁଠି ପୋଷ୍ଟିଂ କ'ଣ ରହୁଛି, କ୍ରାଇଟେରିଆ ରହୁଛି, ସବୁକିଛି ରହୁଛି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟରେ ସଲ୍ଭ କରିବି। ଏ ଥିଲା 2 ଯାହାକି State Public Service Commission PCA, ଠିକ୍ ଅଛି। ଦେନ୍ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି UPSCର ଯେଉଁ ରହୁଛି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଠିକ୍ ଅଛି, CAPF ରହୁଛି ବନ୍ଧୁ। ଆର ଏଜ୍ ଲିମିଟ୍ ରହୁଛି ପ୍ରାୟ 25 ରହୁଛି। ଇଏ ଗୋଟେ ବଡ଼ ଏକ୍ଜାମ୍ ଯାହାକି ରହୁଛି ଡିଫେନ୍ସ ସେକ୍ଟରରେ। ଭଲ ସାଲାରୀ ମଧ୍ୟ ଆପଣଙ୍କ 40K+ ବା 40,000, 40,000 ଆପଣ ପାଇପାରିବେ ଏଥିରେ ମନ୍ଥଲି। କିନ୍ତୁ ଏ ଏକ୍ଜାମ୍ ଦେବା ପାଇଁ ମଧ୍ୟ ଆପଣଙ୍କ ମ୍ୟାଥମେଟିକ୍ସ ନଲେଜ୍ ନଥିଲେ ମଧ୍ୟ ଆପଣ ଏକ୍ଜାମ୍ ଦେଇପାରିବେ ଏବଂ ମ୍ୟାଥମେଟିକ୍ସ ବି କିଛି ଏଥିରେ ଦରକାର ନାହିଁ। ଇଏ ହେଉଛି ଯାହାକି ରହୁଛି ସେମ୍ ରହୁଛି, ଆକୁ UPSC ମଧ୍ୟ କଣ୍ଡକ୍ଟ କରୁଛି, ଠିକ୍ ଅଛି। ଦେନ୍ ନେକ୍ସଟ ଚାଲ, ଦେନ୍ ଦେଖିବା କମ୍ବାଇନ୍ ଡିଫେନ୍ସ ସର୍ଭିସ୍ ଏକ୍ଜାମ୍, ଠିକ୍ ଅଛି। ବନ୍ଧୁ, ଏ ଏକ୍ଜାମ୍ ପାଇଁ ମଧ୍ୟ ଆପଣଙ୍କ ମ୍ୟାଥମେଟିକ୍ସ ନଲେଜ୍ ଦରକାର ନାହିଁ। ଯଦି ଆପଣ ମ୍ୟାଥରେ ବହୁତ ୱିକ୍ ଅଛନ୍ତି, ଦେନ୍ ଆପ୍ଲାଏ କରନ୍ତୁ ଏଇ ଜବ୍, ଠିକ୍ ଅଛି। ଦେଖନ୍ତୁ, ଏଥିରେ ଆପଣ ଯଦି ମ୍ୟାଥ୍ ୱିକ୍ ଅଛନ୍ତି ତ ଇଂଲିଶ GK ଏଥିରେ ଇମ୍ପୋର୍ଟାଣ୍ଟ ଥାଏ ନେକ୍ସଟ ଟାଇମ୍କୁ। ତ ଫର୍ OTA ଅଛି ଯାହାକି ଅଫିସର ଟ୍ରେନିଂ ଏକାଡେମୀ, ଏଥିରେ ବିନା ମ୍ୟାଥମେଟିକ୍ସ ନଲେଜ୍ ମଧ୍ୟ ଆପଣ ଜବ୍ କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ। ବନ୍ଧୁ, ନେକ୍ସଟ ରହୁଛି SSC CPO exam, ଯାହାକି CAPF exam, one of the best prestigious exam in India. Through this exam recruitment of sub inspector ଆପଣଙ୍କର ଯାହା ରହୁଛି, ଦିଲ୍ଲୀ ପୋଲିସ ହେଉ ଯେକୌଣସି ହେଉ, ଆପଣ ଭଲ ଡିଫେନ୍ସ ଜବ୍ ଏଇଟା। ଏଥିରେ ମଧ୍ୟ ରହୁଛି ଏକ୍ଜାମ୍ ପାଇଁ ଆପଣ ମଧ୍ୟ ମ୍ୟାଥମେଟିକାଲ ନଲେଜ୍ ଆପଣଙ୍କ ବିଲକୁଲ ଦରକାର ପଡ଼ିବ ନାହିଁ ଆପଣ ଜବ୍ ପାଇବା ପାଇଁ, ଠିକ୍ ଅଛି। ଇଏ ଥିଲା ଯାହାକି ନମ୍ବର 5। ଚାଲନ୍ତୁ ନମ୍ବର 6 ଦେଖିବା। ଦେନ୍ ନେକ୍ସଟ ରହୁଛି ବନ୍ଧୁ SSC CHSL ରହୁଛି, ଯାହାକି +2 ଲେବୁଲ୍ ଏକ୍ଜାମ୍। ଏ ଏକ୍ଜାମ୍ ମ୍ୟାଥରେ ଅଧିକ ବେଶୀ ଗୁରୁତ୍ୱ ଦିଅନ୍ତି, ଯାହାକି ଟାଇପିଂ ଟେଷ୍ଟ। ଟାଇପିଂ ଟେଷ୍ଟ ଆପଣ ଭଲ ଥିଲେ ଆପଣ ତ ଜବ୍ ପାଇପାରିବେ, ମ୍ୟାଥ୍ ନଲେଜ୍ ଆପଣଙ୍କୁ ବିଲକୁଲ ଦରକାର ନାହିଁ, ଠିକ୍ ଅଛି। ଦେନ୍ ରହୁଛି LIC ADO ବା AO। ବନ୍ଧୁ, ଏଥିରେ ଗୋଟିଏ ଏକ୍ଜାମ୍ ଥାଏ ପ୍ରାୟ, ଏବଂ ଜେନେରାଲି କିଛି ପିଲାଙ୍କୁ ଜଣା ନଥାଏ ଯେ ଏକ୍ଜାମ୍ କେବେ ଆସେ। ଇଏ ଜେନେରାଲି ବର୍ଷ 2 ବର୍ଷକୁ ଥରେ ହିଁ ଆସେ ଏବଂ ଏଥିରେ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି ଆପଣ ଇନ୍ସୁରାନ୍ସ ନଲେଜ୍ ଥାଏ। ମ୍ୟାଥ୍ ନଲେଜ୍ ନଥିଲେ ମଧ୍ୟ ଆପଣ ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ ଏବଂ ଜବ୍ ପାଇପାରିବେ। ବନ୍ଧୁ, ଦେନ୍ କହିବି ଆପଣଙ୍କୁ ଟିକେଟ୍ କଲେକ୍ଟର ବା ଲୋକୋ ପାଇଲଟ୍। ଏଥିରେ ମଧ୍ୟ ଆପଣଙ୍କର ଭଲ ଜବ୍ ରହୁଛି, ଯାହାକି ରେଲୱେ ସେକ୍ଟର ରହୁଛି। ଏଥିରେ ମଧ୍ୟ ବିଲକୁଲ ମ୍ୟାଥମେଟିକ୍ସ ନଲେଜ୍ ନଥିଲେ ମଧ୍ୟ ଆପଣ ଏଥିରେ ପାଇପାରିବେ ଜବ୍ ଏବଂ ଏଇଟା ଗୋଟେ ଭଲ ଜବ୍, ଯାହାକି ସମସ୍ତେ ଚାହାନ୍ତି ରେଲୱେ ଜବ୍ କରିବା ପାଇଁ। ଇଏ ମଧ୍ୟ ଗୋଟେ ବେଷ୍ଟ ଅପସନ୍, ଯାହାର ମ୍ୟାଥମେଟିକ୍ସ ନଲେଜ୍ ଜମା ବି ନାହିଁ, ଠିକ୍ ଅଛି।
ବନ୍ଧୁ, ନେକ୍ସଟ ହେଉଛି ଲୋକସଭା ପ୍ରୋଟୋକଲ୍ ଏକ୍ଜିକ୍ୟୁଟିଭ୍। ଏଥିରେ ଇଂଲିଶ 50 ମାର୍କ ଏବଂ ଜିକେ 50 ଥାଏ ପ୍ରିଲିମ୍। ନେକ୍ସଟ ଆପଣଙ୍କୁ ଜିକେ ଏବଂ ପଲିଟିକାଲ ନଲେଜ ଆପଣଙ୍କର ଦରକାର। ତ ଏଥି ମଧ୍ୟ ମ୍ୟାଥମେଟିକ୍ସ କିଛି ବି ଦରକାର ନାହିଁ ବନ୍ଧୁ। ସବୁଠାରୁ ବଡ଼ ଏକ୍ଜାମ୍ ହେଲେ ମଧ୍ୟ ଏଥିରେ ମ୍ୟାଥ୍ ନଲେଜ ମଧ୍ୟ କିଛି ଦରକାର ନାହିଁ, ଆପଣ ବି ଜବ୍ ପାଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଏୟାର ଫୋର୍ସ ଏୟାରମ୍ୟାନ୍। ଏଥିରେ good knowledge of English but math does not require. ସେ କହୁଛି ଆପଣଙ୍କର ମ୍ୟାଥ୍ ମଧ୍ୟ ଦରକାର ନାହିଁ ଏ ଜବ୍କୁ କ୍ୱାଲିଫାଏ କରିବା ପାଇଁ, ଯାହାକି ଏୟାର ଫୋର୍ସରେ ଏୟାରମ୍ୟାନ୍ ଆପଣ ଜବ୍ ପାଇବେ। ବନ୍ଧୁ, ଇଏ ତ ଲାଷ୍ଟ 10 ଥିଲା, ଲାଷ୍ଟ ଟପ୍ 10 ଏକ୍ଜାମ୍, ଯାହାକି ମ୍ୟାଥମେଟିକ୍ସ ନଲେଜ ଆପଣଙ୍କୁ ଦରକାର ପଡ଼ିବ ନାହିଁ। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ ଆଉ କ'ଣ ଦରକାର, କେଉଁ ବିଷୟରେ ନଲେଜ ଅଛି ସବୁ ବା ନଲେଜ ଦରକାର, କ'ଣ କ'ଣ ଡାଉଟ୍ ଦରକାର, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସଲ୍ଭ କରିବି। ଧନ୍ୟବାଦ।